ଆରେ ଚଲାଏ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ତ୍ରିଷାର ବାର୍ଥଡେ, ତ ସେଇଥିଲାଗି ଆମେ ଚାଲିଲୁ ଢେଙ୍କାନାଳ। ଆସିଲା ବେଳକୁ ତ ଏଠି ଚାଲିଛି କିଛି ପୂଜା। ତ କି ପୂଜା ମୁଁ ଜାଣିନି, ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କି ପୂଜା ଚାଲିଛି। ଏବେ ଦେଖୁଥିବେ, ପୂଜା ବି ମଧ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ତ୍ରିଷା ଦେଖୁଥିବେ କୋଉ ପ୍ରକାରର ପରି ଡ୍ରେସ୍ ପିନ୍ଧି ପୋଜ୍ ଦେବାରେ ଲାଗିଛି। ଦେଖୁଥିବେ, ମନି is coming. ଏଠି ଦେଖୁଥିବେ, ରୋଷେଇବାସ ସବୁ ମଧ୍ୟ ଚାଲିଛି। ଏଠି ବିରିୟାନୀ ଚାଲିଛି ଏବେ। ଏବେ ପାଳି ପୁରୀ ବେଲିଆର। ତ ଦେଖୁଥିବେ ମନି କୋଉ ଭଳି ଭାବରେ ପୁରୀ ବେଲୁଛି, ପୁରୀର ସାଇଜଟା କୋଉ ପ୍ରକାର। ଏବେ ଦେଖିବା ଦୀପା ଭାଉଜଙ୍କ ପୁରୀ ବେଲିଆ ଷ୍ଟାଇଲଟା। ତ ଆପଣମାନେ ବି ଦେଖନ୍ତୁ। ତ ଏବେ ସବୁ ରୋଷେଇ ସରିଯାଇଛି। ତ ଇଏ ହେଉଛି ପୁରୀ, ଇଏ ହେଉଛି ବୁଟ ଡାଲି ତରକାରୀ, ଇଏ ହେଉଛି ବିରିୟାନୀ, ଇଏ ହେଉଛି ରାଇତା, ଇଏ ହେଉଛି ଛୋଲେ ଭଟୁରେ, ଇଏ ହେଉଛି ପାମ୍ପଡ଼। ଏବେ ଡେକୋରେସନ ପାଳି। ଏବେ ସମ୍ପୂର୍ଣ୍ଣ ଡେକୋରେସନ କାମ ବି ମଧ୍ୟ ସବୁ ସରିଯାଇଛି। ତ ଏବେ ପାଳି କେବଳ କେକ୍ କାଟିବାର। ତ କେକ୍ ବି ମଧ୍ୟ ଦେଖୁଛି ଆସିସାରିଛି। ଏଠି ଦେଖୁଥିବେ ଛେଲା କେମିତି ରୋମିଓ ଦି ଲଭର ବୟ ସାଜିଛି। ଆରେ ଏ ଛେଲା ଏ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।